ମୁଣ୍ଡ ପୁରା ଗୋଟା।
ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆ।
ଇଏ ପୁରୀ ଡାଲମା ଖାଇବେ, ଚାଖି ଜାଣିବ, ଆଇଡ଼ିଆ ଲଗେଇଲୁ।
ଭାକୁର ମାଛଟା।
ଭାକୁର।
ମୁଣ୍ଡ ଆଣିବ, ଗୋଟା ମୁଣ୍ଡ ଆଣିବ, ଦିଫାଳ କରିବ।
ଭାକୁର ମୁଣ୍ଡଟା ବା ଅଧିକା ହେଇଯିବ, ମାଛ କମ ଆସିବ। ମୁଣ୍ଡ ଖାଇବୁ? ଠିକ ଅଛି, ନେଇ ଆସିବ। ମୁଁ ହଉ ଯାଉଛି ମାଛ ଆଣିବାରେ। ସାଙ୍ଗମାନେ, କମେଣ୍ଟରେ କହିବେ ଏଇଟା କେଉଁ ଜାଗା, କେଉଁ ଲୋକେସନ୍ ଏଇଟା। ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଏଣ୍ଡ ଲ୍ୟାଣ୍ଡମାର୍କ ଦେଇଦେଉଛି, ୱାନେସ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି। ଆଉ ମୁଁ କେଉଁ ଲୋକେସନ୍ ଏଇଟା ଆପଣମାନେ ନିଶ୍ଚିତ କହିବେ।
ଆଇଁଷ ଦିଅନି ମୋତେ।
500 ତୋର ବା ଭାକୁର ମୁଣ୍ଡ କହିଲୁ ଆଣିବାକୁ, ମୁଣ୍ଡଟା ଖାଲି ହେଲା 500, ମୁଣ୍ଡଟା ଖାଲି 500 ଖାଇବୁ? 500 ମୁଣ୍ଡ ପୁରା ଗୋଟା ଖାଇବୁ। ସୁନା, ଆଜି ତ ସଜବାଜ, ଆଉ ରଜ କାଲିଠାରୁ ରଜ ବା କେତେ ଦିନ ହବ ରଜ? ସେ ରଜ ବି ଜାଣିନି, କାହିଁକିନା ବର୍ତ୍ତମାନ ମୋ ଜାଣିବାରେ ତାର ଏଇ ବର୍ଷ ହେତୁ ହେଉଛି ସେ ରଜ ବୋଲିକି ଅନୁଭବ କରୁଛି। ଆଗରୁ ସେ ଏତେ କିଛି ବୁଝିପାରୁନଥିଲା। ଆଉ ତାର ସାର୍ଟ ବି ଆସିଯାଇଛି, ହଁ, ସାର୍ଟ ପ୍ୟାଣ୍ଟ ବି ଆସିଯାଇଛି। ସେ କ'ଣ ଟ୍ୟୁସନ ଯାଇଥିଲା, ତାଙ୍କର ପ୍ରୋଗ୍ରାମ ହେଇଛି, ଭୋଜି କରିବେ। ତମର କେତେ ଜଣ ସାଙ୍ଗ ଅଛନ୍ତି ଭୋଜିରେ ମିଶିବେ? ତୁ ଏକା ଭୋଜି? ଆଉ କେତେ ଜଣ?
ୟଶ ତ ଆସିବ।
ଆସିବ।
ୟଶ ଆସିବ। ରାମ ଭାଇ ତ ସାଡେ ରହୁଛନ୍ତି, ଆସିବ।
ଆଉ କିଏ ସବୁ ଅଛନ୍ତି?
କିଟୁ।
କିଟୁ।
ମୁଁ।
ହଁ।
ୟଶ।
ୟଶ।
ରୂପାଲି।
ଓ, ଚାରି ଜଣ। ଚାରି ଜଣ ଭୋଜି କରିବେ। କୋଉଠି ଭୋଜି, କୋଉଠି ହବ? ହଁ, ଆମ ଘରେ। ରୋଷେଇ କିଏ କରିବ? ମୁଁ।
ତମେ ବାବା।
ସାଙ୍ଗମାନେ, ବାପା ମାନେ ସବୁ ରୋଷେଇ କରନ୍ତି, ଇଏ ବାପାକୁ ଦାୟିତ୍ୱ ଦଉଛି ଭୋଜି କରିବ।
ତମେ କାଲି ରାତିରେ କହିଥିଲ।
ହଁ, ମୁଁ କହିଦେଲି, ମତେ ଯଦି ଭୋଜିରେ ମିଶେଇବ ମୁଁ ପଇସା ଦେବିନି, ହେଲା?
ପଇସା ଦବନି, କିନ୍ତୁ ରୋଷେଇ କରିବ।
ହଁ, ମୁଁ ଖାଲି ମାଗଣା ଖାଇବି ଯଦି ରୋଷେଇ କରିବି।
ହଁ, ମାଗେଣା ଖାଇବ।
ଆଇଟମଟା କ'ଣ ହବ ଟିକେ କହିଦିଅ। ଆଉ
ପୁରୀ ଡାଲମା।
ପୁରୀ ଡାଲମା। ତାହେଲେ ପୁରୀ ଡାଲମା ହେଲେ କେତେ ଟଙ୍କା ଆଦାୟ ତମେ କରିବ?
ମୁଁ 20 ନେଲେ।
ଏଇଠି ସାଙ୍ଗମାନେ ପୁରୀ ଡାଲମା ଖାଇବେ ଚାରି ଜଣ, ତାଙ୍କର ସାଙ୍ଗ, ଚାରି ଜଣ ସାଙ୍ଗ ପୁରୀ ଡାଲମା ଖାଇବେ। ପୁଣି କେତେ ଟଙ୍କା? ପାଞ୍ଚ ଚାରି ଜଣ ତ ହେଲେ ଆଉ 80 ଟଙ୍କା, 20 ଟଙ୍କା, 20 ଟଙ୍କା ଲେଖା ଆଦାୟ କରିବେ। 80 ଟଙ୍କାରେ ପୁରୀ ଡାଲମା ଖାଇବେ, ପୁଣି ମତେ ମାଗଣା ଦେବେ। ଇଏ ପୁରୀ ଡାଲମା ଖାଇବେ ନା ଇଏ ଚାଖିବେ? ଛାଡ଼, ଆଙ୍କର ଫ୍ଲପ୍, ଆଙ୍କର ଭୋଜି ହବନି।
ବଗ ଦୋକାନରୁ ନେଇ ଆସ 20 ଟଙ୍କା।
ଠିକ ଅଛି, ଆମେ ଚାଲନ୍ତୁ ଆମ ଭୋଜି ଦେଖିବା। ଆଜି ଭାକୁର ମାଛ ହଉଛି, କେମିତି ପୂଜା ରୋଷେଇ କରିବ। ତାର ଗୋଟେ କ'ଣ କହୁଥିଲା, ମୁଁ ଭାକୁର ମୁଣ୍ଡ ଖାଇବି, ମୁଣ୍ଡ ଖାଇବି। ମୁଁ କହିଲି ଠିକ ଅଛି। ସେ ମାଛ ବାଲା ଖାଲି ମୁଣ୍ଡଟାକୁ କାଟୁଥିଲା। ମୁଁ କହିଲି ଏକାଥରେ ତାକୁ ମିଶେଇକି ଆଉ ଟିକେ 2 ପିସ୍ ଖଣ୍ଡେ ମିଶେଇକି କାଟେ। ସେ ଏକାଥରେ କାଟି ଦେଇଛି 500 ଗ୍ରାମ ମାଛ। ଦେଖାଯାଉ ସେ ଖାଇପାରୁଛି ନା ନାହିଁ। ଆଉ ବର୍ତ୍ତମାନ ଭାକୁର ମାଛ କେମିତି ରୋଷେଇ କରୁଛି, ତାକୁ ମସଲା ଝୋଳ କରିବ ନା ସୋରିଷ ମସଲା କରିବ, କ'ଣ କରିବ ଦେଖିବା। ଆପଣମାନେ କମେଣ୍ଟ କରି କହିବେ ଭାକୁର ମାଛକୁ କେମିତି କଲେ ଟେଷ୍ଟ ଲାଗିବ, ସୋରିଷ ମସଲା ନା ପିଆଜ ରସୁଣ ମସଲା ନା କ'ଣ, କେମିତି କଲେ ଟେଷ୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଜାଣିନି ପୂଜା କେମିତି କରିବ, ସେ କେମିତି କରୁଛି ଦେଖିବା। ଚାଲନ୍ତୁ, ଚାଲୋ।
ଭାଇ ସାଙ୍ଗମାନେ, ମୁଁ ତାଙ୍କୁ କହିଥିଲି ଭାକୁର ମାଛ ଆଣିବାକୁ। ମୁଁ ଖାସ୍ କରି କହିଥିଲି ମୁଣ୍ଡଟା ଆଣିବାକୁ। ମୋତେ ମୁଣ୍ଡ ନ ଆଣିବ, ତମ ମୁଣ୍ଡକୁ ଆଜି ଦେବି। ଆଇଛି ଆଇଛି। ଏଡ଼େ ବଡ଼ ମୁଣ୍ଡ ମୁଁ ଏତେ ଖାଇପାରିବିନି। ସାଙ୍ଗମାନେ, ସେ ମାଛ ମୁଣ୍ଡଟେ ଆଣିଛନ୍ତି। କେଡ଼େ ବଡ଼ ମୁଣ୍ଡ ବେ! ଏବେ ଟିକେ ଧୋଇଦେବା ପରିଷ୍କାର କରିକି, ଲୁଣ ହଳଦୀ ଗୋଳେଇକି। ବର୍ତ୍ତମାନ ଆମେ ମାଛ ଧୁଆ ହେଇଗଲା, ଏଥିରେ ଲୁଣ ହଳଦୀ ପକେଇଦେବା। ତେଲ ଟିକେ କଢ଼େଇରେ ପକେଇଦେବା। ତାପରେ ଭଲ ଟିକେ କଟ କଟ କରି ଭାଜିକିରି ମୁଣ୍ଡଟା ପଡ଼ିବ ନା, ଟିକେ ଅଧିକ ତେଲ ଦରକାର। ଯେତେ ତେଲ ଦରକାର ପକେଇବ। ଟିକେ ସିଆଡ଼େ ଯିବ।
ହଁ, ଧୂଆଁ ବାହାରିଲାଣି।
ହଳଦୀ ଘଷିଦେଇଥିଲି।
ହଁ।
ହଳଦୀ ସେଇଟା ଗୋଟେ କଞ୍ଚା କଲରା ଖୋଲିଲା।
କେମିତି ଆଣିବ ଆଇଡ଼ିଆ ଲଗେଇଲୁ? ସେଟା କରେଇ ଧର, ହଁ, ପକା। ଓକେ। କି ମସଲା ହବ ଫାଇନାଲି?
ସବୁ ତମର ମୋର ମିଶିକି।
କୋଉଟା, ସୋରିଷ ମସଲା? ଏ ସବୁ ଗ୍ରାଇଣ୍ଡିଙ୍ଗ ମାରିଦବୁ ନା? ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଦେବୁ।
ବୋଉଙ୍କର ମାନେ ଏପଟରେ ମାନେ ସୋରିଷ ପାଇଲା, ତାଙ୍କର ସରିଗଲା। ସିଏ ସୋରିଷ ମସଲା ଦେବେ ଭଲ ପାଆନ୍ତି।
ରାଗ କମ। କଞ୍ଚା ଲଙ୍କା ଦେଇଦଉନୁ, କଞ୍ଚା ଲଙ୍କା।
ଗୋଟେ ପକଉଛି।
ସେ କେତେଟା ଶୁଖିଲା ପକେଇଛୁ?
ଚାରିଟା, ଛୋଟ ଛୋଟ। ତାପରେ ତାକୁ ସବୁ ମିଶେଇକି ଗୋ
କଣ ଅଛି?
ପାଣି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆ କୌଣସି ତରକାରୀ ମେନ୍ ଜିନିଷ ଆଇଟମଟା ଯଦି ଆଳୁ ନ ପଡ଼ିଲେ ସେଟା କ'ଣ ହବ? ମୂଳରୁ ତରକାରୀରେ ବି ଟେଷ୍ଟ ଆସିବନି।
ବେଶୀ ଫୁଟେଇବୁନି, ହାଲକା ଫୁଟେଇବୁ, ସେ ନରମ ହେଇଯିବ।
ଖଟା ପକେଇ ଆମ୍ବୁଲ ଖଟା।
ହଁ, ଖଟା ଟିକେ ହାଲକା ଖଟା ପକେଇଲେ ଟିକେ ଆସିବ ଟେଷ୍ଟ, ଭଲ ଆସିବ। ସୋରିଷ ମସଲା ମୁଁ ଜାଣିଛି ଟିକେ ଖଟା ପଡ଼େ, ହାଲକା ଟିକେ ପକା ଅଛି।
ଖୁଡ଼ି ଆଣିଥିଲା।
ଏଟା ପାଣିରେ ଗୋଳେଇକି ନା ସେମିତି ପକେଇବୁ? ବର୍ତ୍ତମାନ ଖଟାଟା ପଡ଼ିଗଲା।
ଗୋଟାଏ ଖଟା ପୁରା ଖଟା କରିଦବ, ଏତେ ଆମ୍ବ ସେ ଖଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆଜି ଆମର ରେସିପି ଭିଡ଼ିଓ ଆଣିଛୁ, ଯେଉଁଟାକି ମାଛ ତରକାରୀ, ଭାକୁର ମାଛ ମୁଣ୍ଡ ତରକାରୀ ଗୋଟେ ହେଇଛି। କାହିଁକିନା ଭାକୁର ମାଛ ଏଇଥିପାଇଁ କଲୁ, ପୂଜାର ବହୁତ ଦିନର ଗୋଟେ ଥିଲା ଯେ ଭାକୁର ମୁଣ୍ଡ ଖାଇବ। ତ ମୁଁ କାର୍ଯ୍ୟ ବ୍ୟସ୍ତତା ହଉ ମିଳିନଥିଲା କି ମୁଁ ଆଣିପାରିନଥିଲି, ଆଉ ଆଜି ଫାଇନାଲି ଆଣିଛି। ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓଟି ବନେଇଛି। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଆଉ ଭିଡ଼ିଓଟି ତ ଆପଣମାନେ ଦେଖୁଛନ୍ତି, ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପୂଜା କ'ଣ କହିବେ?
ତରକାରୀ ହେଇସାରିଲାଣି, ଚାଲ ଖାଇବା।
ଠିକ୍ ଅଛି, ବର୍ତ୍ତମାନ ତ ଆମ ତରକାରୀ ସରିଲାଣି, ଖାଇବାର ଜଷ୍ଟ ଟିକେ ଭିଡ଼ିଓ ରହିବ। ଠିକ୍ ଅଛି, ଚାଲନ୍ତୁ ଯିବା। କ'ଣ ସେଇଟା? ଚାଲୋ।
ଚାଲୋ।
ଅଳ୍ପ ଅଳ୍ପ।
ଧର ଏତିକି।
ହୁଁ, ଏ ଆସନ ପକା, ଆସନ ପକା, ଆସନ ପକା। ଥଣ୍ଡା ହେଇଯିବ ଟିକେ। ବଡ଼ ଥାଳିଟା ଥୋଇଥାନ୍ତା। ସେଠି ଆସନ ପକେଇଲାନି ନା? ହଁ।
ଆର ଆଗ ହଉଛି ଆମ୍ବ। ସତରେ ସାଙ୍ଗମାନେ, ଭାକୁର ମାଛ ମୁଣ୍ଡ ଏତେ ଟେଷ୍ଟି, ମୁଁ ବି ଭାକୁର ମାଛ ମୁଣ୍ଡ ଖାଇନଥିଲି। ମନେ ପଡ଼ୁନି କେବେ ଖାଇଲା ଆଜ୍ଞା। ରୋହି ମାଛ ଖାଇଛି, ଭାକୁର ମୁଣ୍ଡ କେବେ ଖାଇଲା ଆଜ୍ଞା ମୋର ମନେ ନାହିଁ। ସତରେ ବହୁତ ଟେଷ୍ଟି ଲାଗୁଛି। ଆଉ ଯେଉଁମାନେ ଆଜି ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ସାଙ୍ଗମାନେ, ଯଦି ଆପଣମାନେ ଆଜି ଭାକୁର ମାଛ ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ ମତାମତ ଦେବେ। ଆଉ ଆମ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ।